ବାଉଁଶ ଯୋଗେ ଝରଣାରୁ ପାଣି ଆସିଲା ରାଇକିଆ, କନ୍ଧମାଳ। କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ସୁଗଡ଼ବାଡ଼ି ପଞ୍ଚାୟତ ମକଡମା ପାହାଡ଼ ପାଦଦେଶରେ ରହିଛି ବଢ଼ିମା ଗାଁ। ଏହି ଗାଁରେ 250ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରୁଛନ୍ତି। ଗାଁକୁ ରାସ୍ତା ନଥିବା ବେଳେ ଆହୁରି ବିଭିନ୍ନ ସମସ୍ୟା ରହିଛି। ହେଲେ ମୁଖ୍ୟ ସମସ୍ୟା ହେଲା ଗାଁର ପିଇବା ପାଣିର ସୁବିଧା ନାହିଁ। ଗାଁରେ ନଳକୂପଟିଏ ନଥିବା ବେଳେ ପାଖରେ ନଦୀ ନାଳ ମଧ୍ୟ ପାଖରେ ନାହିଁ। ଗ୍ରୀଷ୍ମକାଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଗ୍ରୀଷ୍ମକାଳରେ ପ୍ରାୟ ଅଧ କିଲୋମିଟର ଚଢ଼ି ମକଡମା ପାହାଡ଼ ଝରଣାରୁ ପିଇବା ପାଣି ସଂଗ୍ରହ ଥାନ୍ତି। ପାଣି ସମସ୍ୟା ବିଷୟରେ ଗ୍ରାମବାସୀମାନେ ସମସ୍ତେ ମିଶି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କୁ ଓ ସ୍ଥାନୀୟ ସୁଗଡ଼ବାଡ଼ି ସରପଞ୍ଚଙ୍କୁ ମଧ୍ୟ ଲିଖିତ ଆକାରରେ ଦିଆଯାଇଥିଲା। କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ସମସ୍ତ ଗାଁ ଲୋକେ ମିଶି ନିଜର ବାଉଁଶ ଯୋଗ ଅଧ କିଲୋମିଟର ଦୂରେ ଥିବା ପାହାଡ଼ ଝରଣାରୁ ନିଜ ଗାଁକୁ ପିଇବା ପାଣି ଆଣିଲେ। ଏହା କରିବାରୁ ପ୍ରାୟ 10 ଦିନ ଲାଗିଥିଲା। ଆଜି ବାଉଁଶ ଯୋଗେ ପାଣି ଆଣିନଥିବାରୁ ଗାଁ ଲୋକେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ପ୍ରଶାସନ କେବେ ତେଜିବ ଓ ଏହି ଗାଁକୁ ଗୋଟିଏ ସ୍ଥାୟୀ ନଳକୂପ କିମ୍ବା କୂଅର ବ୍ୟବସ୍ଥା କରିବ, ଦେଖିବା ପାଇଁ ବାକି ରହିଲା। କନ୍ଧମାଳ ଜିଲ୍ଲାରୁ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।